ଚଳନ୍ତା ବାଇକ୍ ଉପରେ ଗଛ ପଡ଼ି ଦୁଇ ଆହତ। ପରିବାର ସହ ବାଇକ୍ରେ ଚନ୍ଦାହାଣ୍ଡିରୁ ଘରକୁ ଫେରୁଥିଲେ। ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛ ଚଳନ୍ତା ବାଇକ୍ ଉପରେ ପଡ଼ିଯାଇଥିଲା। ଫଳରେ ବାଇକ୍ ଚେପା ହେବା ସହ ଦୁଇ ଜଣ ଆହତ ହୋଇଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଚନ୍ଦାହାଣ୍ଡି ଥାନା ଚନ୍ଦାହାଣ୍ଡି ମାଲଗାଁ ରାସ୍ତାର ସେମଲାଗୁଡ଼ା ପାଖରେ। ଚାଳକ ହେଲେ ଧୋଡ଼ିପାଣି ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ମନୋରଞ୍ଜନ କର। ମିଳିଥିବା ସୂଚନା ଅନୁଯାୟୀ, ମନୋରଞ୍ଜନ କୌଣସି କାମରେ ସ୍ତ୍ରୀ ପିଲାକୁ ନେଇ ନିଜ ବାଇକ୍ରେ ଚନ୍ଦାହାଣ୍ଡିରୁ ଘରକୁ ଫେରୁଥିଲେ। ସେମଲାଗୁଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏକ ବଡ଼ ଗଛ ମୂଳରୁ ଉପୁଡ଼ି ଚଳନ୍ତା ବାଇକ୍ ଉପରେ ପଡ଼ିଯାଇଥିଲା। ଫଳରେ ବାଇକ୍ଟି ନଷ୍ଟ ହେବା ସହ ମନୋରଞ୍ଜନଙ୍କ ଛାତିରେ ଓ ସ୍ତ୍ରୀ ମହେଶ୍ୱତା ପଣ୍ଡାଙ୍କ ହାତରେ ଆଘାତ ଲାଗିଛି। ଏଥିସହ ଚନ୍ଦାହାଣ୍ଡି ମାଲଗାଁ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇଥିଲା। କିଛି ସମୟ ଧରି ଏ ରାସ୍ତା ଯାତାୟାତ ବନ୍ଦ ରହିଥିଲା। ସ୍ଥାନୀୟ ଲୋକେ ତୁରନ୍ତ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। 108 କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଉନ୍ନତ ଚିକିତ୍ସା ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଝିଅ ବର୍ତ୍ତି ଯାଇଥିବା ବେଳେ ସ୍ତ୍ରୀଙ୍କ ହାତରେ ଗଭୀର ଆଘାତ ଲାଗିଥିବା ଡାକ୍ତର କହିଛନ୍ତି। ଅନ୍ୟପକ୍ଷରେ ଦମକଳ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ସଫା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।